ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। ସୂଚନା ଅନୁସାରେ ମୃତ ଯୁବକଙ୍କ ନାମ ସୁଶାନ୍ତ ସାହୁ ଏବଂ ଘର ଖୋର୍ଦ୍ଧା ଜିଲ୍ଲା ଗୋଳବାଇ ଗ୍ରାମର ବୋଲି ଜଣାପଡ଼ିଛି। ଗତକାଲି ରାତି 12ଟା 55 ମିନିଟ୍ରେ ସମୟରେ ସୁଶାନ୍ତ ସାହୁ ଓ ନିଜ ପତ୍ନୀଙ୍କୁ ଧରି ନିଜ ଗାଁରୁ ଶ୍ୱଶୁର ଘର ଚିଲିକା ବ୍ଲକ ନିକଟସ୍ଥ ନଈରୀ ଗ୍ରାମକୁ ଫେରୁଥିବା ସମୟରେ ନାଚୁଣୀ ନିକଟସ୍ଥ ହରିପୁର ଷଣ୍ଢ ଛକ ନିକଟରେ କୌଣସି ଏକ ଗାଡ଼ି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ସୁଶାନ୍ତ ସାହୁ ମୃତ୍ୟୁବରଣ କରିଥିଲେ। ଖବର ପାଇ ଗଙ୍ଗାଧରପୁର ଅଗ୍ନିଶମ ବାହିନୀର ମୁଖ୍ୟ ମନୋଜ କୁମାର ସାହୁ ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ଅବସ୍ଥାରେ ସୁଶାନ୍ତଙ୍କୁ ପତ୍ନୀଙ୍କୁ ଟାଙ୍ଗୀ ମେଡିକାଲରେ ପହଞ୍ଚାଇ ଦେଇଥିଲେ। କିନ୍ତୁ ଅବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦେଖି ଡାକ୍ତର ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ସଙ୍ଗେ ସଙ୍ଗେ ନାଚୁଣୀ ପୋଲିସ ପହଞ୍ଚି ମୃତ ସୁଶାନ୍ତ ସାହୁଙ୍କୁ ଶବକୁ ବ୍ୟବଚ୍ଛେଦ ନିମନ୍ତେ ଆମ୍ବୁଲାନ୍ସ ସାହାଯ୍ୟରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍।